ଯୁଦ୍ଧ ପରେ ବର୍ତ୍ତମାନ ଗୋଟେ ଗ୍ୟାସ୍ ସମସ୍ୟା ଥିଲା, ଯାହାକି ଗ୍ୟାସ୍ ସମସ୍ୟା ପରେ ବର୍ତ୍ତମାନ ପେଟ୍ରୋଲର ସଙ୍କଟ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଥିବା ଇଣ୍ଡିଆନ୍ ଅଏଲ୍ରେ ଅଛୁ, ଯାହାକି ମୁଁ ସିଧାସଳଖ ଦୃଶ୍ୟ ଦେଖିବି କେମିତି ପେଟ୍ରୋଲ ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଏବଂ ଭିଡ଼ ଦେଖିବାକୁ ମିଳିଛି, ଯାହାକି ଉଦଳା ଆମେ ଇଣ୍ଡିଆନ୍ ଅଏଲ୍ରେ ଅଛୁ। ତେବେ ଆମେ କହିପାରିବା ଗ୍ୟାସ୍ ସମସ୍ୟା ପରେ ଇଏ ଗୋଟେ ତେଲର ଛନକା ଯାହାକି ଲୋକଙ୍କ ମନରେ ପଶିଛି, କେମିତି ସେମାନେ ପେଟ୍ରୋଲ ପାଇଁ ଯାହାକି ଚିନ୍ତିତ ବି ଆମେ କହିପାରିବା। ତେବେ ଦେଖୁଥିବେ ସିଧାସଳଖ ଦୃଶ୍ୟ କେମିତି ଭିଡ଼ ଲାଗିଛି ପେଟ୍ରୋଲ ଟାଙ୍କିରେ, ପାଖାପାଖି 100ରୁ ଅଧିକା ଗାଡ଼ି ଲମ୍ବା ଲାଇନରେ ଠିଆ ହେଇଛନ୍ତି। ତେବେ ପେଟ୍ରୋଲ ପକାଉଛନ୍ତି। ଆମ ପାଖରେ ଜଣେ ଭାଇ ପେଟ୍ରୋଲ ପକାଉଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା।
ଆମେ 11ଟା ମୁଣି ଠିଆ ହେଲେଣି ଆସି। ହଁ, ପେଟ୍ରୋଲ ମିଳୁଛି, ରେଟ୍ ବଢ଼ିଗଲାଣି, 4 ଟଙ୍କା ପାଖାପାଖି ବଢ଼ିଯାଇଛି। ଆଉ ପେଟ୍ରୋଲ ଅଛି, ଦଉନାହାନ୍ତି, ଲିମିଟ୍ର ଦଉଛନ୍ତି। ଜଣକା ସେଇ 100 ଟଙ୍କା, 200 ଟଙ୍କା ଏଇରକମ ଦଉଛନ୍ତି। ଆଉ
ତେବେ ଆମେ ଯାହାକି ଯେଉଁ ଭାଇ ଆସିଥିଲେ ପେଟ୍ରୋଲ ପକାଉଥିଲେ, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଉଥିଲୁ, ଯାହାକି ସେ ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଉଥିଲୁ, ସିଏ କହିଲେ କି ଯାହାକି 100 ଟଙ୍କାରୁ ଅଧିକ ପେଟ୍ରୋଲ ଦେଉନାହାନ୍ତି ଏବଂ ପେଟ୍ରୋଲ ଗୋଟେ ମାପରେ ଯାହାକି ଲିମିଟରେ ଦେଉଛନ୍ତି। ତେବେ ଇଏ ଉଦଳାର ଏଇ ଖାଲି ଇଣ୍ଡିଆନ୍ ଅଏଲ୍ର ଦୃଶ୍ୟ ନୁହେଁ, ଆମେ କହିପାରିବା ଉଦଳାର ପାଖାପାଖି 3ରୁ 4ଟି ଟାଙ୍କି ଅଛି, ଯାହାକି ଗୋଟେ ଟାଙ୍କି ପାଖାପାଖି ସପ୍ତାହ ହେଲାଣି ବନ୍ଦ ଥିଲା ଏବଂ ଆଜି ଖୋଲିଛି ଦେଖିବାକୁ ମିଳିଛି। ତେବେ ଉଦଳାରେ ଏଇଭଳି ପେଟ୍ରୋଲ ସଙ୍କଟ ଯାହାକି ଆସ୍ତେ ଆସ୍ତେ ଦେଖାଦେଉଛି। ତେବେ ଆମ ପାଖରେ ଆଉ ଜଣେ ଅଛନ୍ତି, ସେ ପେଟ୍ରୋଲ ପକେଇତେ ଆସିଥିଲେ, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ଭାଇ, କେତେବେଳୁ ଆସିକି ଠିଆ ହେଲେଣି?
ଘଣ୍ଟେ ପାଖାପାଖି ହେଇଯିବ ମୁଁ ଲାଇନ୍ରେ ଛିଡ଼ା ହେଇଛି, କିନ୍ତୁ ପେଟ୍ରୋଲ ମିଳିବା ପାଇଁ ଏଠି ବହୁତ ଲାଇନ୍ ଲଗେଇତେ ପଡ଼ୁଛି, ଲମ୍ବା ଲାଇନ୍। ଆମେ ବହୁତ ସମ୍ମୁଖୀନ ହେଉଛୁ ଏଇ ମାନେ ପେଟ୍ରୋଲ ପାଇଁ। ଏରକମ ଲାଗି ରହିଲାଣି ମାସେ 2 ମାସ କାନ୍ତର ହେଇଗଲାଣି ଏଠି। ବହୁତ ଭିଡ଼ ଅଛି ଏଠି, ବହୁତ ଲୋକ ଖରାରେ ମାନେ ହଇରାଣ ହେଉଛନ୍ତି। ଖରାରେ ବହୁତ ମାନେ ସମ୍ମୁଖୀନ ହେଉଛନ୍ତି ଲୋକମାନେ। ନା, ମିଳୁନାହିଁ, ଠିକ୍ ଟାଇମ୍ରେ ମିଳୁନାହିଁ ତେଲ। ନା, ଆମେ ଘୁରିକି ଯାଉଛୁ, ପେଟ୍ରୋଲ ପମ୍ପ ବନ୍ଦ ହେଇଯାଉଛି କେତେବେଳେ। ହଁ, ତାଙ୍କର ଲିମିଟ୍ ଅଛି।
ଦେଖନ୍ତୁ, ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ସିଏ ଯେଉଁ କହିଲେ ଯାହାକି ପେଟ୍ରୋଲ ମଧ୍ୟ ଲିମିଟ୍ର ମିଳୁଛି ଏବଂ ସିଏ ପାଖାପାଖି ଘଣ୍ଟେ ହେଲାଣି ଲାଇନରେ ଅଛନ୍ତି। ଲାଇନରେ ଥାଇ ସେ ଯେଉଁ ପେଟ୍ରୋଲ ପକେଇଛନ୍ତି, ସିଏ ମଧ୍ୟ ପେଟ୍ରୋଲର ସମସ୍ୟାକୁ ନେଇ ସେ ଗୋଟେ ବର ହେଇଗଲେଣି, ଯାହାକି ସେ ଖରାର କହୁଛନ୍ତି ଲାଇନରେ ଆସିକି ସେ ଘଣ୍ଟେ ହେଲାଣି ଥାଇଛନ୍ତି। ତେବେ ଭାଇ ଜଣେ ଯେଉଁ ପେଟ୍ରୋଲ ଦେଉଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ଭାଇ, କେତେ ଭିଡ଼ ଅଛି, କେମିତି କ'ଣ?
ବହୁତ ଭିଡ଼, ଭିଡ଼ ମାନେ ପ୍ରବଳ ଭିଡ଼। ପେଟ୍ରୋଲ ତ ସେମିତି ଆଉ ବହୁତ ମାନେ ଲିମିଟ୍ରେ ଆସୁଛି, ବେଶୀ ଆସୁନି ଆଉ। ହଁ, ଲିମିଟ୍ କରାହେଇଛି, 100 ଟଙ୍କା, 200 ଟଙ୍କା। ହଁ, ବେଶୀ ନାହିଁ, 100 ଟଙ୍କା, 200 ଟଙ୍କା ପକାଉଛି। ହଁ, ଦିନେ ଦିନେ ଟାଇମ୍ରେ ପହଞ୍ଚୁଛି, ଦିନେ ଦିନେ ଲେଟ୍ ପହଞ୍ଚୁଛି ଆଉ ଆଜ୍ଞା।
ଏବେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ସିଏ କହୁଛନ୍ତି ଯେ ପେଟ୍ରୋଲ ଠିକ୍ ଟାଇମରେ ପହଞ୍ଚୁ, ଦିନେ 2 ଦିନ ଲେଟ୍ ମଧ୍ୟ ବି ବେଳେବେଳେ ହେଇଯାଉଛି। ତେବେ ଆମ ପାଖ ଇଣ୍ଡିଆନ୍ ଅଏଲର ମ୍ୟାନେଜର ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, ପେଟ୍ରୋଲ ଠିକ୍ ଟାଇମରେ ଆସି ପହଞ୍ଚୁ ନା ନାହିଁ ଏବଂ ପେଟ୍ରୋଲ ଠିକ୍ ଟାଇମରେ ମିଳୁଛି ନା ନାହିଁ, ଗ୍ରାହକଙ୍କ ମନରେ କ'ଣ ଅସନ୍ତୋଷ ବୃଦ୍ଧି ପାଇଛି ନା ଗ୍ରାହକଙ୍କ ମନରେ କ'ଣ ହେଇଛି? ଭାଇ, କ'ଣ କହିବେ, ପେଟ୍ରୋଲ ଠିକ୍ ଟାଇମରେ ଆସୁଛି ନା ନାହିଁ, ଲୋକମାନଙ୍କ ମଧ୍ୟରେ କ'ଣ?
ହଁ, ଆମର ତ ଠିକ୍ ଟାଇମ୍ରେ ସବୁ ଆସୁଛି, ଯେମିତି ଆସିବା କଥା। ଆମର ଥରେ ଥରେ ଟ୍ରାନ୍ସପୋର୍ଟିଂ ଟିକେ ଅସୁବିଧା ଯୋଗୁଁ ତ ଆସିପାରିବନି, ପୁରା ଟାଇମ୍ ଟେବୁଲ୍ ଆଉ ନହେଲେ ସବୁ ଏବେ ଠିକ୍ ଠାକ୍ ସବୁ ଅଛି ଏବେ ସବୁ।
ଲୋକ କହୁଛନ୍ତି ଲିମିଟରେ ଦେଉଛନ୍ତି ପେଟ୍ରୋଲ।
ନାଇଁ, ଆମର ସେମିତି ଲିମିଟ୍ ନାହିଁ, ଆମର ଯେତେ ପର୍ଯ୍ୟନ୍ତ ଅଛି ଚାଲିଛି, ଯିଏ ଯାହା ମାଗୁଛନ୍ତି।
ମହଜୁଦ ଅଛି?
ହଁ।
ମହଜୁଦ ଅଛି, ଆପଣ ଟାଙ୍କିରେ ପେଟ୍ରୋଲ ଠିକ୍ ଟାଇମରେ?
ହଁ, ପେଟ୍ରୋଲ ତ ଅଲରେଡ଼ି ଟାଇମ୍ରେ ପହଞ୍ଚୁଛି। ଥରେ ଥରେ କେମିତି କ'ଣ ଟ୍ରାନ୍ସପୋର୍ଟ ଅସୁବିଧା ପହଞ୍ଚି ପାରୁନି, ନହେଲେ ପେଟ୍ରୋଲ ଠିକ୍ ଠାକ୍ ଅଛି। ଲୋକଙ୍କର ଅସୁବିଧା ଯେତେ ଯିଏ ଯାହା ମାଗୁଛି ଦିଆହେଉଛି।
ଲୋକ କ୍ୱେଶ୍ଚନ୍ କରୁଛନ୍ତି ଯେ ଆସି ଘଣ୍ଟା ଘଣ୍ଟା ଲାଇନ୍ ଲଗାଉଛନ୍ତି, 100 ଟଙ୍କାରୁ ଅଧିକ ପେଟ୍ରୋଲ।
ନାଇଁ, ଆମର ସେମିତି କିଛି ନାହିଁ। ଆପଣ ମିନିମମ୍ 2500 ପର୍ଯ୍ୟନ୍ତ ନେଇପାରିବେ ଭାଇ।
ଦେଖନ୍ତୁ, ଆମେ ଯାହା ଯେଉଁ ଅଛନ୍ତି ଇଣ୍ଡିଆନ୍ ଅଏଲ୍ର ମ୍ୟାନେଜର ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଉଥିଲୁ। ସିଏ ଯାହାକି କହୁଥିଲେ ଯେ ପେଟ୍ରୋଲ ଠିକ୍ ଟାଇମ୍ରେ ମିଳୁଛି ଏବଂ ଗ୍ରାହକ ଯେଉଁ ଆସୁଛନ୍ତି ପେଟ୍ରୋଲ ପକାଇବା ପାଇଁ, ତାଙ୍କ ମନରେ ଗୋଟେ ଅସନ୍ତୋଷ ବୃଦ୍ଧି ପାଇଛି। ସେମାନେ କହୁଛନ୍ତି ଯେ ପେଟ୍ରୋଲ 100 ଟଙ୍କାରୁ ଅଧିକା ଦେଉନାହାନ୍ତି, କିନ୍ତୁ ମ୍ୟାନେଜର କହୁଛନ୍ତି ଯେ ପେଟ୍ରୋଲ ମହଜୁଦ ଅଛି ଏବଂ ଠିକ୍ ଟାଇମ୍ରେ ପେଟ୍ରୋଲ ମିଳୁଛି। ତେବେ ଦେଖିବାକୁ ବାକି ରହିଲା ଏଇ ପେଟ୍ରୋଲ ସମସ୍ୟା କେବେ ଦୂର ହେଉଛି। ଉଦଳାରୁ ଅକ୍ଷୟ କର, ବଡ଼ ଖବର।